ରାଜନଗରୀ ସ୍ୱୟଂ ସହାୟକ ଗୋଷ୍ଠୀର ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଜରିମୂଳ ସ୍ଥିତ ଚାନ୍ଦି ବାଉଁଶମୂଳ ବ୍ୟାଙ୍କ ଅଫ୍ ବରୋଦା ଶାଖା ପରିସରରେ ମେଳା ଅନୁଷ୍ଠିତ ହୋଇଛି। ଜୀବିକା ମିଶନର ପ୍ରୋଜେକ୍ଟ ମ୍ୟାନେଜର ରଶ୍ମିରଞ୍ଜନ ଦାସଙ୍କ ସଂଯୋଜନାରେ ମେଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବ୍ୟାଙ୍କ ଅଫ୍ ବରୋଦା ଭୁବନେଶ୍ୱର 2ର କ୍ଷେତ୍ରୀୟ ପ୍ରବନ୍ଧକ ଅନ୍ମୟ କୁମାର ମିଶ୍ର ଯୋଗ ଦେଇଥିଲେ ଏବଂ ସମନ୍ୱୟ ମେଳା ମହିଳାମାନଙ୍କ ବିକାଶ କରିବା ପାଇଁ ବ୍ୟାଙ୍କ ଗୋଷ୍ଠୀ ସମୂହମାନଙ୍କୁ ଫାଇନାନ୍ସ କରିବା ପାଇଁ ପ୍ରକ୍ରିୟା ଏବଂ 101ଟି ଗୋଷ୍ଠୀକୁ 1 କୋଟି 60 ଲକ୍ଷ ଟଙ୍କା ଫାଇନାନ୍ସ କରିଛୁ ବୋଲି କହିବା ସହ ଷ୍ଟାର୍ଟ ଅପ୍ ଇଣ୍ଡିଆ ସ୍କିମ୍ରେ ମହିଳା ଅଂଶୀଦାର ଥିବା ଜଣେ ମହିଳାଙ୍କୁ 10,50,000 ଟଙ୍କା ଫର୍ଣ୍ଣିଚର ଦୋକାନ କରିବା ପାଇଁ ଋଣ ଦିଆଯାଇଛି ବୋଲି ଶ୍ରୀ ମିଶ୍ର କହିଛନ୍ତି। ଏହା ସହ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଥିବା ଋଣର ସଠିକ୍ ଭାବରେ ଉପଯୋଗ କରି ମହିଳାମାନେ ରୋଜଗାରକ୍ଷମ ହେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାଜନଗର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପକ୍ଷରୁ ଏହି ସମନ୍ୱୟ ମେଳାର ଆୟୋଜନ କରାଯାଇଥିବା ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। କାର୍ଯ୍ୟକ୍ରମରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।